ଯେତେବେଳେ ଏଇଟ୍ କମିଶନ ଲାଗୁ ହେଇଯିବ, ସେମାନେ ଲକ୍ଷେ ଦେଢ଼ ଲକ୍ଷ ଲେଖା ଦରମା ପାଇବେ। ପୁଣି ଦ୍ୱିତୀୟରେ ତ ସ୍କୁଲରେ ଅଣ୍ଡା, ଚାଉଳ, ଡାଲି ମାରି ଖାଉଛନ୍ତି, ଲାଲେ ଲାଲ ହେଇଯିବେ। ଶିକ୍ଷକ ସମାଜ ଟାର୍ଗେଟରେ କାରଣ କ'ଣ ନା କିଛି ଦିନ ହେବ ମୋଦି ସରକାର ଯେତେବେଳେ ଏଇଟ୍ କମିଶନ ଘୋଷଣା କଲେ ସବୁ ଚାକିରିଆଙ୍କ ପାଇଁ ଯେ ସେମାନଙ୍କର ଗୋଟେ ଏଇଟ୍ କମିଶନ ଲାଗୁ ହେବ ଏବଂ ସରକାରୀ ଚାକିରିଆମାନେ ଉପକୃତ ହେବେ। କିନ୍ତୁ ଆଜିକା ଦିନରେ ଆମେ ଯଦି ଲକ୍ଷ୍ୟ କରିବା, ଗାଁର ଛକ, ପାନ ଦୋକାନ, ଆପଣଙ୍କର ଚା ଦୋକାନ, ଯେଉଁଠି ପାରେ ସେଇଠି କିଛି ନିର୍ଲଜ, କିଛି ବେଲଜ୍ଜା ଟାର୍ଗେଟ କରିଛନ୍ତି କାହାକୁ ନା ଶିକ୍ଷକକୁ। ଯେ ଶିକ୍ଷକଙ୍କର ଦରମା ଯେତେବେଳେ ଏଇଟ୍ କମିଶନ ଲାଗୁ ହେଇଯିବ, ସେମାନେ ଲକ୍ଷେ ଦେଢ଼ ଲକ୍ଷ ଲେଖା ଦରମା ପାଇବେ। ପୁଣି ଦ୍ୱିତୀୟରେ ତ ସ୍କୁଲରେ ଅଣ୍ଡା, ଚାଉଳ, ଡାଲି ମାରି ଖାଉଛନ୍ତି, ଲାଲେ ଲାଲ ହେଇଯିବେ। 6 ମାସ ଛୁଟି, 6 ମାସ ସ୍କୁଲ ଖୋଲା, ତାପରେ ବି ଏତେ ଦରମା ତାଙ୍କୁ କ'ଣ ପାଇଁ ଦିଆଯାଉଛି? ତ ଏଇଠି ସେ ନିର୍ଲଜ୍ଜ ବେଲଜ୍ଜା ମାନଙ୍କୁ କହିବାକୁ ଚାହେଁ, ଆରେ ଶିକ୍ଷକ କ'ଣ ତମେମାନେ ଜାଣିବା ଦରକାର। ଶିକ୍ଷକ ହେଉଛି ଆମ ସମାଜର ଦର୍ପଣ। ଶିକ୍ଷକ ହେଉଛନ୍ତି ଆମ ଗଣତନ୍ତ୍ର ପ୍ରଗତିର ପ୍ରତୀକ। ସିଏ ଶିଶୁକୁ ତିଆରି କରନ୍ତି ଦେଶର ନେତୃତ୍ୱ ନେବା ପାଇଁ। ଶିକ୍ଷକ ଗୋଟିଏ ଛୋଟିଆ ଶବ୍ଦ ନୁହଁ, ତାର ଶବ୍ଦର ବ୍ୟାପକତା ଅଛି। ପ୍ରଥମେ ଶିକ୍ଷକ ଆଉ ଶିକ୍ଷକତାକୁ ବୁଝିବା ଆପଣମାନଙ୍କର ଆବଶ୍ୟକ। ଆରେ ସେଇ ତ ପାଇଁ ତ ପୁରାଣର ଅଛି ଆପଣଙ୍କର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ତ ତାଙ୍କୁ ଦ୍ୱିତୀୟ ଗୁରୁ ବୋଲି ମନାଯାଏ, ତାଙ୍କୁ ଗୁରୁ ଭଗବାନଙ୍କ ସହିତ ତୁଳନା କରାଯାଏ। ଆଉ ଗୋଟିଏ କଥା, ସେମାନଙ୍କର ଅଭିଯୋଗ ଯେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଯାଉଛି, କିନ୍ତୁ ସେ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଯାଉ ନାହିଁ ଏବଂ ଆଜିକା ଦିନରେ ଶିକ୍ଷକମାନେ ଶିକ୍ଷକତା କରୁନାହାନ୍ତି। ଆରେ ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, ପଢ଼ଉଛି କିଏ? ସେଇ ଶିକ୍ଷକ ଭାଇଟିଏ ପଢ଼ଉଛି। ଆପଣଙ୍କର ଦେଖିବେ, ଯେତେ ସ୍କୁଲ ମିଡ଼ିୟମ ସ୍କୁଲ ଅଛି, ସେମାନଙ୍କର ପିଲାକୁ ଟ୍ୟୁସନ୍ କରୁଥିବ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲର ଜଣେ ଟିଚରଟିଏ। କାହିଁକି ନା ସିଏ ବିଏ ବିଇଡ଼ି ହେଇଥିବ କିମ୍ବା ଏମ୍ଏ ବିଇଡ଼ି ହେଇଥିବ, ତାର ଅଭିଜ୍ଞତା ଅଧିକା, ସିଏ ପଢ଼ଉଥିବେ। ଛୋଟିଆ ଉଦାହରଣ ଆମେ ଯଦି ଦେଖିବା, ତ ଆମେମାନେ କ'ଣ କରନ୍ତି? ଯେତେବେଳେ ଆମେ ଗୋଟେ ରୋଗୀକି ଭଲ ସେବା ପାଇଁ ଆମେ ପ୍ରାଇଭେଟ ହସ୍ପିଟାଲକୁ ନିଅନ୍ତି, ଗଭର୍ଣ୍ଣମେଣ୍ଟକୁ ନିଅନ୍ତିନି। କିନ୍ତୁ ସେ ଜାଗାରେ ଲୋକମାନେ ଭୁଲି ଯାଆନ୍ତି, ପ୍ରାଇଭେଟ ହସ୍ପିଟାଲରେ ଯେଉଁ ଡକ୍ଟରଟିଏ ଦେଖୁଛି, ସେ ପ୍ରଥମେ ସେ ସରକାରୀ ହସ୍ପିଟାଲରେ ଚାକିରି କରିଛି, ସେଠି ଆସିକି ଏଠି ଦେଖୁଛି। ଠିକ୍ ସେଇଭଳିଆ ଯେଉଁଠି ଆପଣମାନେ ଆପଣ ପିଲାଙ୍କୁ ପଢ଼ାନ୍ତୁ, ସେଇ ଶିକ୍ଷକ ଭାଇଟିଏ ପଢ଼ଉଛି। ପରିଶେଷରେ ପରିମୂଳରେ ସେ ଜଣେ ଶିକ୍ଷକ। ତେଣୁ ଆପଣ ଭୁଲି ଯାଉଛନ୍ତି କେମିତି? ଏଇ ଶିକ୍ଷକ ସେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଜିଲ୍ଲାପାଳ ହୁଅନ୍ତୁ, ସେ କୋଉଠି ନା କୋଉଠି କାହାର ଶିକ୍ଷକତାରୁ ଆସିଛି। ଶିକ୍ଷକ ହିଁ ତାକୁ ତିଆରି କରିଛି, ଶିକ୍ଷକ ତାଙ୍କୁ ଗଢ଼ିଛନ୍ତି। ତେଣୁ ଆପଣ ଶିକ୍ଷକକୁ କେମିତି ଖରାପ ଭାଷାରେ କହୁଛନ୍ତି, ସେ ମାରି ଖାଇଗଲେ, ଅଣ୍ଡା ଖାଇଗଲେ, ଦରମା ବଢ଼ିଗଲେ? ଆଉ ଯଦି ଦରମା ନ ବଢ଼ିବ, ସେ ଚଳିବ କେମିତି? କେହି କେବେ ଜାଣିଛ କି ଶିକ୍ଷକଙ୍କର ଦରଦୀ କଥା? ଗୋଟିଏ ଶିକ୍ଷକ ସକାଳ 9ଟାରୁ ଆସି ବାହାରିବ, 5ଟାରେ ତାର ଛୁଟି ହୁଏ। ସେ ଘର କାମ କିଛି କରିପାରେନି, ପିଲାମାନଙ୍କୁ ଦେଖିପାରେନି। ଆଉ ପରିଶେଷରେ ତାର 60 ବର୍ଷ ନିରନ୍ତର କାର୍ଯ୍ୟ ସରିଲା ପରେ ଆପଣମାନେ ଦେଖିବେ, ତଦାରଖ କରିବେ, ପ୍ରତ୍ୟେକ ଗାଁରେ ବି ମିଳିବେ, 60-62 ବର୍ଷରେ କେହି ନା କେହି 50% ଟିଚର ଅର୍ଦ୍ଧ ପାଗଳ। ସେମାନେ ପାଗଳ ହେଇଯାଆନ୍ତି, କାରଣ ନିରନ୍ତର ପାଠ ପଢ଼େଇ ପଢ଼େଇ ତାଙ୍କ ମୁଣ୍ଡ କାମ ଦିଏନି, ସେମାନେ ପାଗଳରେ ପରିଣତ ହୁଅନ୍ତି। 50% ଟିଚର ପାଗଳ ତ କ'ଣ ପାଇଁ ନା ଆପଣମାନଙ୍କ ପିଲାକୁ ପଢ଼େଇ ପଢ଼େଇ ପାଗଳ ହେଇଛନ୍ତି। କାହିଁ ତାର ମୂଲ ତ କେବେ କହୁନାହାନ୍ତି, ତାର ମୂଲ ତ କେବେ ବୁଝୁନାହାନ୍ତି। କେବଳ ଏଇ ଟିଚର ମାନେ ଆପଣଙ୍କ ଆଖିକି ଦେଖା ହଉଛନ୍ତି ନା ସେ ମାରି ଖାଇଗଲେ, ଦରମା ତାଙ୍କର କାହିଁକି ବଢ଼ିଲା? ଆରେ ସମସ୍ତଙ୍କର ବଢୁଛି, ତ ତାଙ୍କର ବଢିଲା, ସେ ଚଳିବ କେମିତି? ଆଉ ଗୋଟିଏ କଥା ଆପଣମାନେ ଜାଣିଛନ୍ତି, ଆପଣଙ୍କ ପିଲାମାନେ ଯେତେବେଳେ ପାଠ ପଢ଼ିକି ଚାକିରି କରନ୍ତି, ତ ଆପଣମାନେ ଖୁସି ହୁଅନ୍ତି, କାହିଁକିନା ଆପଣ ପୁଅଟି ଚାକିରି ପାଇଲା, ମାସ ଶେଷକୁ ଦରମା ପାଇବ, ତା ସଂସାର ଚଳେଇବ। କିନ୍ତୁ ଗୋଟେ ଶିକ୍ଷକ ସେ ଚାକିରି ପାଇଲା ବୋଲି ଖୁସି ହୁଏନି କି ତାର ଦରମା ବଢ଼ିଲା ପାଇବ ବୋଲି ଖୁସି ହୁଏନି। ସେ ଗୋଟିଏ ସେବକ ତିଆରି କଲା ବୋଲି ଖୁସି ହୁଏ, କାରଣ ତାର ଜନ୍ମ ସେବକ ତିଆରି କରିବା, ଆଉ ସେ ମା ଭାରତ ମାତାକୁ, ଏ ଓଡ଼ିଶା ମାଟିକୁ ଗୋଟେ ସେବକ ଦେଲା, ସେଥିପାଇଁ ସେ ଖୁସି ହୁଏ। ଆପଣମାନେ ପୁଅ ଚାକିରି ପାଇଲା ପାଇଁ ଖୁସି ହୁଅନ୍ତି, ସେ ଗୋଟିଏ ସେବକ ଦେଲା ବୋଲି ଖୁସି ହୁଏ। ଟିଚରର ମହତ୍ଵ ଆପଣ କେବେ ବୁଝୁନାହାନ୍ତି। ଆପଣ କହୁଛନ୍ତି ଟିଚର ଖାଇଗଲା, ନେଇଗଲା। ଆପଣ ତ ପ୍ରଥମେ ହିଁ ଆପଣଙ୍କ ପିଲାଙ୍କୁ କୁସଂସ୍କାର ଦେଲେ, ଅପସଂସ୍କାରରେ ତାର ମନକୁ ଭର୍ତ୍ତି କରିଦେଲେ। ସେ ସଂସ୍କାରୀ ହବ କେମିତି? ପରିଶେଷରେ ଯେତେବେଳେ ସେ ବଢ଼ିଯିବ, ପ୍ରଥମେ ଆପଣଙ୍କୁ ପିଟିବା ଷ୍ଟାର୍ଟ କରିବ। ଆଉ ଆଜିକା ଦିନରେ ହଉଛି, ଯେତିକି ଆପଣଙ୍କର ଏଇ ନିର୍ଲଜ, ବେହିଆ, ଅଲଜ୍ୟା ଶିକ୍ଷକମାନଙ୍କୁ ନିନ୍ଦା କରୁଛନ୍ତି, କାରଣ ଗୁରୁ ନିନ୍ଦା କଲେ ନର୍କରେ ପଡ଼େ। ପ୍ରଥମେ ସେଇମାନଙ୍କର ବାଲ୍ୟ ଅବସ୍ଥା ଦେଖନ୍ତୁ। ସେ କେବେ ସ୍କୁଲର ପାଠ ପଢ଼ିଲା ବେଳେ ପଛରେ ବସିଥିବ, ତାର କେବେ ପାଠ ହଉନଥିବ। ସେଇ ଅପସଂସ୍କାରୀ ନିର୍ଲଜମାନେ ଏଇ ଛକ ବଜାରରେ ଶିକ୍ଷକମାନଙ୍କୁ ନିନ୍ଦା କରୁଛନ୍ତି, ଆଉ ସେଇ ତାଙ୍କରି ପିଲାମାନେ ପ୍ରଥମେ ତାଙ୍କୁ ପ୍ରଥମେ ହିଁ ବାଡ଼େଇଥାନ୍ତି। ତାଙ୍କ ବାଡ଼େଇଲା ପରେ ଯାଇକି ସିଏ ଗୁଣ୍ଡା ହେଇଥାନ୍ତି। ତେଣୁକରି ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ, ଶିକ୍ଷକମାନଙ୍କୁ ନିନ୍ଦା କରନ୍ତୁ ନାହିଁ। ଶିକ୍ଷକ ହେଲେ ଆମର ଗୁରୁ, ସେ ଆମର ତ୍ରାଣକର୍ତ୍ତା, ଏ ସମାଜର ବିଶ୍ୱକର୍ମା। ସେ ନ ରହିଲେ ଦେଶର ପ୍ରଗତି ହେଇପାରିବ ନାହିଁ। ଆପଣଙ୍କ ପିଲାଙ୍କ ମନରେ କୁସଂସ୍କାର ଭରନ୍ତୁ ନାହିଁ, କାରଣ ଗୋଟିଏ ଶିକ୍ଷକ ପିଲା ପାଇଁ ଅନେକ ତ୍ୟାଗ କରିଥାଏ। ତେଣୁ କେବେ ଗୁରୁ ନିନ୍ଦା କରନ୍ତୁ ନାହିଁ କି ଛକ, ବଜାର, ରାସ୍ତାଘାଟରେ ଶିକ୍ଷକ ଭଳି ଗୋଟେ ମହତ ଶବ୍ଦର ଅପବ୍ୟବହାର କରନ୍ତୁ ନାହିଁ।